ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 7 ଦିନିଆ ଲଣ୍ଡନ ଗସ୍ତରେ ଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆମେ ଜାଣିଛୁ, ଆମ ଓଡ଼ିଶା ଯେଉଁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ। ଆମେ ପୂର୍ବରୁ ଆମ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ରହିଛି, ତାକୁ ନେଇ ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ କମ୍ପାନୀ ମଧ୍ୟ ଓଡ଼ିଶାରେ ନିବେଶ କରିଛନ୍ତି ଏବଂ ଖଣିଜ ଯେଉଁ ଆମର ଖଣି କ୍ଷେତ୍ରରେ ମଧ୍ୟ ଏହାର ବହୁତ ଉନ୍ନତି ହୋଇଛି। ଏବଂ ଯଦି ଦେଖିବା ଆମେ, ଖଣି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅନେକ ଖଣିଜ ସମ୍ପଦ ରପ୍ତାନି କରୁଛି ଏବଂ ଶିଳ୍ପରେ ମଧ୍ୟ ଏହା ବିକଶିତ ରାଜ୍ୟ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ବର୍ତ୍ତମାନ ଯେଉଁ ନୂଆ ସରକାର ଗଠନ ହୋଇଛି, ନୂଆ ସରକାର ଆସିଲା ପରେ ପର୍ଯ୍ୟଟନକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ଏକ ଗସ୍ତ ରହିଛି, ଯେଉଁଟାକି ଲଣ୍ଡନକୁ ସେ ଗସ୍ତ କରୁଛନ୍ତି ନଭେମ୍ବର ମାସରେ। ନଭେମ୍ବର 2ରୁ ନଭେମ୍ବର 9 ପର୍ଯ୍ୟନ୍ତ 7 ଦିନ ସେ ଯାଉଛନ୍ତି ଏହି ଗସ୍ତରେ। ତ ଏଇ ଯେଉଁ ଗସ୍ତ ସମୟରେ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, କେଉଁ ଉଦ୍ଦେଶ୍ୟରେ ସେ ଏଇ ଗସ୍ତଟି କରୁଛନ୍ତି, ତାହା ଜାଣିବା। ତ ଦେଖନ୍ତୁ, "Tourism Odyssey: Strengthening Ties with Diaspora and Industry Leaders", ଏଇଟା ରହିଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଲଣ୍ଡନରେ ଏବଂ ସେଠାରେ ଯେଉଁ ନିବେଶକମାନେ ରହିଛନ୍ତି ବା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରହିଛନ୍ତି, ସେମାନେ ତାଙ୍କୁ ଶିଳ୍ପ କ୍ଷେତ୍ରରେ ମାନେ ଓଡ଼ିଶାରେ ନିବେଶ କରିବା ପାଇଁ ସେ ପ୍ରବର୍ତ୍ତାଇବେ। ଏବଂ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି ପର୍ଯ୍ୟଟନ ଶିଳ୍ପକୁ ଅଧିକ ସମୃଦ୍ଧ କରିବା ପାଇଁ, ଆଗକୁ ନେବା ପାଇଁ ବହୁତ ଅପରଚ୍ୟୁନିଟିଜ୍ ରହିଛି। କାରଣ ଆମେ ଜାଣିଛୁ, ଆମ ପାଖରେ ସମୁଦ୍ର ବେଳାଭୂମି ଅଛି, ଆମ ପାଖରେ ପାହାଡ଼ ଅଛି, ଆମ ପାଖରେ ସମୁଦ୍ର ଅଛି, ହିଲ୍ ଷ୍ଟେସନ ପାଇଁ ଆମ ପାଖରେ ଅପରଚ୍ୟୁନିଟିଜ୍ ରହିଛି ଏବଂ ଯେଉଁ ପରିବେଶ ରହିଛି, ତାହା ମଧ୍ୟ ଅନେକ ଅନୁକୂଳ ରହିଛି, ଯାହାକି ଅତ୍ୟଧିକ ଗରମକୁ ମଧ୍ୟ ଆମେ ସାମ୍ନା କରିପାରୁଛୁ, ଅତ୍ୟଧିକ ଥଣ୍ଡା ମଧ୍ୟ ସାମ୍ନା କରିପାରୁଛୁ। ତ ପର୍ଯ୍ୟଟନକୁ ଏହା ସୁହାଇଲା ଭଳିଆ ଏକ ପାଣିପାଗ ଆମ ଓଡ଼ିଶାରେ ରହିଛି ଏବଂ ବ୍ୟାପକ ପର୍ଯ୍ୟଟନର ସୁଯୋଗ ମଧ୍ୟ ରହିଛି। ତ ଆକୃଷ୍ଟ କରିବାର ଆବଶ୍ୟକତା ରହିଛି ଯେ ପର୍ଯ୍ୟଟନ ଶିଳ୍ପ ପାଇଁ ଯେଉଁ ନିବେଶକମାନଙ୍କୁ ଆକୃଷ୍ଟ କରିବାର ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଏବଂ ଏହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର ଲଣ୍ଡନ ଗସ୍ତ କାର୍ଯ୍ୟକ୍ରମଟି ରହିଛି। ତ ଏଥିରେ ଯେଉଁ ସେ ଯିବେ ଲଣ୍ଡନକୁ, ସେଥିରେ ସେ ପ୍ରବାସୀ ଓଡ଼ିଆମାନଙ୍କର ସହିତ, ଇଣ୍ଡଷ୍ଟ୍ରି ଲିଡରମାନଙ୍କର ସହିତ ମଧ୍ୟ ଆଲୋଚନା କରିବେ ଏବଂ ସେମାନଙ୍କୁ ଓଡ଼ିଶାରେ ମାନେ ନିବେଶ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିବା ପାଇଁ ସେ ତାଙ୍କୁ ସେଠି ପ୍ରୋତ୍ସାହିତ କରିବେ। ତାହେଲେ ସେମାନେ ଇଣ୍ଡଷ୍ଟ୍ରି ଏଠି ଷ୍ଟାର୍ଟ କରିବେ, ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଅଧିକ ସୁଦୃଢ଼ କରାଯାଇପାରିବ। କାରଣ ବ୍ୟାପକ ଆମେ ଦେଖୁଛୁ, ଆମେ ଯେତେବେଳେ ସାଧାରଣ ପୁରୀକୁ ବି ଯାଉଛୁ କିମ୍ବା ପୁରୀ ଚିଲିକାକୁ ଯାଉଛୁ, ତ ଆମେ ଦେଖୁଛୁ ଯେ ବହୁତ ମାତ୍ରାରେ ପର୍ଯ୍ୟଟକ ଆମ ସାରା ଦେଶରୁ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଏବଂ ବର୍ଷ ଭିତରେ ସବୁ ଚିଲିକାକୁ ଆମେ ଦେଖିବା କି ଆମେ ଯଦି ସମୁଦ୍ର କୂଳ ଏରିଆ ଗୁଡ଼ିକ, ଗୋପାଳପୁର, ଚିଲିକା ଦେଖିବା, ତାହେଲେ ପୁରୀ ଦେଖିବା, ଏଇ ଅଞ୍ଚଳ ଗୁଡ଼ିକ ଆମର ବିଭିନ୍ନ ଷ୍ଟେଟ୍ରୁ ଅନେକ ଲୋକ ଆସୁଛନ୍ତି ପର୍ଯ୍ୟଟନ ପାଇଁ। ତ ୟାକୁ ଯଦି ଆହୁରି ବିକଶିତ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପର୍ଯ୍ୟଟନ ଶିଳ୍ପରୁ ଗୋଟେ ବଡ଼ ଧରଣର ଆୟ କରିପାରିବ ଓଡ଼ିଶା ସରକାର। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଇ ଯେଉଁ କାର୍ଯ୍ୟକ୍ରମଟି ସ୍ଥିର କରାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଉଛି, କାହିଁକିନା ପୂର୍ବରୁ ପର୍ଯ୍ୟଟନ ଶିଳ୍ପରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ କରାଯାଇଥିଲା, କିନ୍ତୁ ଖଣିକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏଇଟା ଗୋଟେ ଭଲ ଷ୍ଟେପ୍ ଯେ ୟାକୁ ଆମେ ବର୍ତ୍ତମାନ ଡେଭଲପ୍ କରିପାରିବା। ଆମେ ଯଦି ଦେଖିବା, ଯଦି ଫରେନ୍ କଣ୍ଟ୍ରି ଥାଇଲାଣ୍ଡକୁ ଯଦି ଆମେ ମାନେ ଏକ୍ଜାମ୍ପଲ୍ ଆକାରରେ ନେବା, ତାହେଲେ ଥାଇଲାଣ୍ଡ ଗୋଟିଏ ଦେଶ ଯେଉଁଥିରେ ପର୍ଯ୍ୟଟନ ହିଁ ତାଙ୍କର ରୋଜଗାରର ମୁଖ୍ୟ ସାଧନ ଏବଂ ସେମାନେ ପର୍ଯ୍ୟଟକମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦେଇଥାନ୍ତି। ଏବଂ ତାଙ୍କର ଯେଉଁ ବ୍ୟାଙ୍କକ୍ ରହିଛି, ତାଙ୍କର ଜୁକୁ ସେମାନେ ବହୁତ ଡେଭଲପ୍ କରିଥାନ୍ତି। ତାଙ୍କର ଆନିମଲ୍ସକୁ ଦେଖିବା ପାଇଁ, ଜୁ ଦେଖିବା ପାଇଁ ବହୁତ ଲୋକ ଉତ୍ସାହିତ ହୋଇଥାନ୍ତି ଏବଂ ଦେଖିଥାନ୍ତି। ତ ଆମ ପାଖରେ ମଧ୍ୟ ବ୍ୟାପକ ସୁଯୋଗ ରହିଛି ଜୁକୁ ଡେଭଲପମେଣ୍ଟ କରିବା ପାଇଁ। ତ ଏଇଭଳିଆ ଆହୁରି ଅନେକ ଜିନିଷକୁ ଡେଭଲପ୍ କରାଯାଇପାରିବ ପ୍ରାକୃତିକ କ୍ଷେତ୍ରରେ। ତ ତାକୁ ଦୃଷ୍ଟିରେ ରଖି ନିବେଶକମାନେ କିପରି ଭାବରେ ଏଥିରେ ଇନଭେଷ୍ଟ କରିବେ, କାରଣ ବିନା ନିବେଶକଙ୍କର ଇନଭେଷ୍ଟମେଣ୍ଟରେ କୌଣସି ଡେଭଲପମେଣ୍ଟ ହୋଇପାରିବ ନାହିଁ। ଏବଂ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ଦେବେ, ସୁଯୋଗ ଦେବେ, ସୁବିଧା ଦେବେ, ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ପ୍ରୋଭାଇଡ଼ କରିବେ ଏବଂ ଯାହାଫଳରେ କି ବିଦେଶର ଥିବା ନିବେଶକମାନେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପରେ ନିବେଶ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଠିକ୍ ଭାବରେ ବୁଝା ପଡ଼ିଥିବ ଯେ କ'ଣ ମୁଁ କହିବାକୁ ଚାହୁଁଥିଲି ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଭିଜିଟ୍ ରହିଛି, ଯେଉଁ ଟୁର୍ ପ୍ଲାନ୍ ରହିଛି, ଯେଉଁ ସେ ଲଣ୍ଡନକୁ ଯିବେ 7 ଦିନ ପାଇଁ, କ'ଣ କାର୍ଯ୍ୟକ୍ରମକୁ ନେଇକି ସେ ଯୋଗ ଦେବା ପାଇଁ ଯାଉଛନ୍ତି, ତା ବିଷୟରେ ଆପଣ ଜାଣିପାରିଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।